ଆମେ କରିବାକୁ ଯାଉଛୁ। ଏଥିରେ ଆମ ସାଙ୍ଗରେ ଯୋଗ ଦେବେ ଦେଶ ଏବଂ ଦେଶ ବାହାର ଏଣ୍ଡୋକ୍ରାଇନୋଲୋଜିଷ୍ଟ ବା ଅନ୍ତଃସ୍ରାବୀ ବିଶେଷଜ୍ଞ। ତାଙ୍କ ସାଙ୍ଗରେ ଆମର ବିଭିନ୍ନ ଧରଣର ଜ୍ଞାନର ମାନେ
ଏକ୍ସଚେଞ୍ଜ ହେଇପାରିବ।
ଏକ୍ସଚେଞ୍ଜଟା ହେବ। ତା ଦ୍ୱାରା ଲୋକ ଉପକୃତ ହେବେ ଏବଂ ରିସେଣ୍ଟ ଡେଭଲପମେଣ୍ଟସ୍ ବା ନୂଆ କିଛି ଗବେଷଣାତ୍ମକ କାର୍ଯ୍ୟ ଯଦି ସେମାନେ କରିଛନ୍ତି, ସେଟା ଆମକୁ ଜଣେଇବେ। ଆମେ ଯେଉଁଟା କରିଛୁ, ଆମେ ତାଙ୍କୁ ଜଣେଇବୁ। ତ ମାନେ ମୁଖ୍ୟତଃ ସାଧାରଣ ଜନତା ଉପକୃତ ହେବେ, ସେଇଟା ହେଲା ଆମର ଲକ୍ଷ୍ୟ। ତ ଆମ ନଲେଜ ସେୟାରିଂ is the ମାନେ prime basis of doing this conference.
Sir, ଆମର ଓଡ଼ିଶାରୁ ବହୁ ଡକ୍ଟର ବାହାର ଦେଶମାନଙ୍କରେ ଅଛନ୍ତି, ବହୁତ ସୁନାମ ଅର୍ଜନ କରିଛନ୍ତି, ନିଜେ ହସ୍ପିଟାଲ ମାନେ ପ୍ରତିଷ୍ଠା କରିଛନ୍ତି। ସେଇମାନଙ୍କୁ ଏଥିରେ ଆପଣ ଯୋଡ଼ୁଛନ୍ତି?
ହଁ, ନିଶ୍ଚୟ।
କେତେ ସଂଖ୍ୟାରେ ଆସିବେ, କିଏ ଆସିବେ, ତାଙ୍କର ନିର୍ଦ୍ଦିଷ୍ଟ
ଆମେ ବାହାର ସ୍ପିକର୍ସକୁ ବେଶୀ ନ ଆଣିକି ଆମେ ଆମ ସ୍ପିକର୍ସ ମାନଙ୍କୁ ପ୍ରମୋଟ୍ କରାହେଉଛି। ଆଉ ଆମ ସ୍ପିକର୍ସ ନୁହଁ, it is ଆମ ରିସର୍ଚର୍ସ।
Researchers.
Show basically ଆମର ଅଲମୋଷ୍ଟ ମୁଁ ଯେଉଁ କହିଲି ଯେ ଆମର 56ଟା ଆବଷ୍ଟ୍ରାକ୍ଟ ପ୍ରେଜେଣ୍ଟ ହେଇଛି, ତ ସେଇଟା ଖାଲି ଷ୍ଟୁଡେଣ୍ଟସ୍ ନୁହଁ, ତାଙ୍କର ଡିପାର୍ଟମେଣ୍ଟର ରିସର୍ଚ୍ଚ, ସେମାନେ କ'ଣ ନୂଆ ବାହାର କରିଛନ୍ତି ଏଇ ଯେଉଁ ଅନ୍ତଃସ୍ରାବୀ ଆଉ ଡାଇବେଟିସ୍ ଉପରେ, ସେଇଟା ଡିସ୍କସନ୍ ହେବ।
ଆମର ଗବେଷଣା।
ମୁଁ ଯେମିତି କହିଲି ଯେ ଆଇସିଏମ୍ଆର୍ର, ଆମର ନାଇସରର, ଇଭେନ୍ କିଟ୍ ୟୁନିଭର୍ସିଟି, ସମ୍ ଡିମ୍ଡ ୟୁନିଭର୍ସିଟିର ବି ଏମାନେ ଯେଉଁମାନେ ଡାକ୍ତର ବି ନୁହଁ, ଯେଉଁମାନେ ବେସିକ୍ ରିସର୍ଚ୍ଚ ବି କରୁଛନ୍ତି, ତାଙ୍କୁ ବି ଆମେ ଦେଇଛୁ। ତ PhD research ଯେଉଁମାନେ କରୁଛନ୍ତି, ତ ସେମାନେ ତାଙ୍କର ଯେଉଁ ନୂଆ ରିସର୍ଚ୍ଚ ବା ନୂଆ ଉଦ୍ଭାବନ କଲେ, ତ ଓଡ଼ିଶା କେମିତି ଆମକୁ ମାନେ ଆଗକୁ ନେଉଛି ରିସର୍ଚ୍ଚ, ସେଇଟା ଡିସ୍କସନ୍ ହେବ। ଏବେ ଆଉ ଗୋଟେ ଜିନିଷ ହେଲା, ଆମର ଏବେ ଗୋଟେ ଟାଇପ୍ 5 ଡାଇବେଟିସ୍ ବୋଲି ଗୋଟେ ମାନେ ହୋଲ୍ ୱାର୍ଲଡ଼ରେ ବହୁତ ଗୋଟେ ପ୍ରମିନେଣ୍ଟ ହେଇଛି। କିନ୍ତୁ ଇନଫ୍ୟାକ୍ଟ ଟାଇପ୍ 5ର ରିସର୍ଚ୍ଚଟା ପ୍ରଥମେ ଓଡ଼ିଶାରୁ ହିଁ ଷ୍ଟାର୍ଟ ହେଇଥିଲା। ତ ଯେତେବେଳେ ପ୍ରଫେସର ବି ବି ତ୍ରିପାଠୀ ଥିଲେ, ପ୍ରଫେସର ଏବେ ମେଜର ଜିନିଷ ହେଲା ଆମର ଓବେସିଟି ଉପରେ ବହୁତ ନୂଆ ନୂଆ ଡ୍ରଗ୍ସ ଆସିଲାଣି, ନୂଆ ନୂଆ ପଦ୍ଧତି ଆସିଲାଣି, ଯେଉଁଥିରେ କି ଏବେ କୁହାହେଉଛି ଯେ ଓବେସିଟି ହେଲା ଗୋଟେ ମଦର ବୋଟ୍ ଆକ୍ଚୁଆଲି, ତା ଉପରୁ ତା ମଦରସିପ୍, ଯେଉଁଥିରୁ କି ଆମର ଡାଇବେଟିସ୍ ବାହାରୁଛି, ହାଇପରଟେନସନ୍, କୋଲେଷ୍ଟ୍ରଲ୍ ସବୁ ବାହାରୁଛି। ସୋ ମେଦବହୁଳତାକୁ କେମିତି କମାହେବ, ତା ଉପରେ ବହୁତ ରିସର୍ଚ୍ଚ ପେପର ବି ପ୍ରେଜେଣ୍ଟ କରାହେବ ଆଉ ବହୁତ ଟକ୍ସ ବି ଅଛି, ନୂଆ ଡ୍ରଗ୍ସ ଉପରେ ବି ପ୍ରେଜେଣ୍ଟ କରାହେବ।
ସାର୍, ଇନାଗୁରାଲ ଆଉ
ମୁଁ ଗୋଟେ କଥା କହିବି।
ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବା ଯାହା, ଆମେ ଅଳ୍ପ ଅଳ୍ପ କରି ବେଶୀ ଥର ଖାଇବା, ଏକଦମ ସେଇଆ। ମାନେ ମୋଟାମୋଟି ବିଷୟରେ ଆମକୁ ଖାଦ୍ୟ କମ୍ କରିବାକୁ ପଡ଼ିବ। ପୌଷ୍ଟିକ ଆହାର, ଯେଉଁଟାକି ଆମର ବାଲାନ୍ସ ଡାଏଟ୍କୁ ଯେଉଁଟା କହୁଛୁ, ସେଇଟା ଆମେ ଖାଇବା ଦରକାର। ଆଉ ପ୍ରତି ଅଳ୍ପ ଅଳ୍ପ ସମୟରେ କମ୍ କମ୍ କରି ଖାଇବା ଯାହା ଆପଣଙ୍କ ଓଜନ ପାଇଁ ଯାହା କାମ କରିବ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି ସେୟା କାମ କରିବ। ଏବଂ ଆଉ ଗୋଟେ ନୂଆ ରିସର୍ଚ୍ଚ ଏବେ ଗତ 2 ମାସ ତଳେ ଯେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହାର୍ଟ ପ୍ରୋବ୍ଲେମ୍ ବଢ଼ାଉଛି ବୋଲି ଗୋଟେ ନୂଆ ରିସର୍ଚ୍ଚ ପେପର ବାହାରିଥିଲା। ତ ସେଥିପାଇଁ ଆମେ ସ୍କେପ୍ଟିକାଲ, କିନ୍ତୁ ଆମେ ପ୍ରଥମରୁ କହି ଆସୁ ଯେ ଜଣେ ଯଦି ଡାଇବେଟିସ୍ ରୋଗୀ ଅଛି ବା ଜଣେ ମେଦବହୁଳ ରୋଗୀ ଅଛି, ସେ ମୋଟାମୋଟି ଟୋଟାଲ ଖାଦ୍ୟ ତାର କମ୍ କରିବ, ସୀମିତ ପରିମାଣର ଖାଦ୍ୟ ଅଳ୍ପ ଅଳ୍ପ ଟାଇମ୍ ଗ୍ୟାପ୍ରେ ଖାଇବ, ସେଟା ସେତିକି ସାହାଯ୍ୟ କରେ ଯେତିକି ଇଣ୍ଟରମିଟେଣ୍ଟ ଫାଷ୍ଟିଂ।
ଆଉ ଗୋଟେ କଥା ମୁଁ କହିବି, ଟୋଟାଲ ମାନେ
ଚାଲେ ଏବଂ ଆମେ ଏଇଥର ଟିକେ ଡେଭିଏଟ୍ କରୁଛୁ ସବୁବେଳେ, ଏଥର ଆମେ ଟିକେ ଚେଞ୍ଜ କରୁଛୁ, କାରଣ ଆମେ ପ୍ରେସିଡେଣ୍ଟ ଏଣ୍ଡୋକ୍ରାଇନ୍ ସୋସାଇଟିକୁ ଆମେ ଚିଫ୍ ଗେଷ୍ଟ।